ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏବେ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 1 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ନଜର ପକାନ୍ତୁ। ତ ପ୍ରଥମ ଅପଡେଟ୍ ରହିଛି, ମୃତ୍ୟୁ ଯନ୍ତା ଭାବେ ଜଣାଶୁଣା 16 ନମ୍ବର ଜାତୀୟ ରାଜପଥ ଗତ 2 ଦିନ ହେଲା ଲଗାତାର ମୁଣ୍ଡ ନେଉଛି। ଗତକାଲି ରାତିରେ ଜୟଦେବ ବିହାର ଫ୍ଲାଏ ଓଭର ବ୍ରିଜରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଜଣେ ଟ୍ରାଫିକ କନେଷ୍ଟବଳଙ୍କ ମୃତ୍ୟୁ ଘଟିଥିଲା। ସେହି ଦୁର୍ଘଟଣାର 24 ଘଣ୍ଟା ନ ପୂରଣରୁ ଆଜି ପୁଣି ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ତମାଣ୍ଡ ଗହିରା ଫ୍ଲାଏ ଓଭର ବ୍ରିଜରେ ଜଣେ, ବରମୁଣ୍ଡା ଓଭର ବ୍ରିଜରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଏହି ଦୁଇ ଦୁର୍ଘଟଣାରେ ଛଅ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ତିନି ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବା ଜଣାପଡ଼ିଛି। ଦ୍ରୁତଗତି ଏବଂ ଅନ୍ୟମନସ୍କ ଭାବେ ଗାଡ଼ିକୁ ଅତିକ୍ରମ କରିବାକୁ ଯାଇ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅପଡେଟ୍ ରହିଛି, ଆଜିଠୁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ୟୁନିଟ୍ 5 ସ୍ଥିତ ଅସ୍ଥାୟୀ ପ୍ରକୋଷ୍ଠରେ ଲାଗିଛି ଜନତା ଦରବାର। ପ୍ରତି ସୋମବାର ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଚାଲିବ ଜନଶୁଣାଣି। ସମସ୍ୟା ଶୁଣିବା ସହ ସମାଧାନ ଦିଗରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଆଜିର ଏହି ଶୁଣାଣି ପୂର୍ବରୁ ପଞ୍ଜୀକରଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ନାମ ପଞ୍ଜୀକରଣ କରିଥିବା ସୂଚନା ରହିଛି, ଯେଉଁଥିରେ ଅନେକ ଦିବ୍ୟାଙ୍ଗ ମଧ୍ୟ ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେବେ। ଏହି ସମୟରେ ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଆରମ୍ଭ କରି ପଞ୍ଜୀକରଣ ଆରମ୍ଭ ହୋଇ ଦିନ 12ଟା ଯାଏ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟ ପୁଲିସ ମୁଖ୍ୟାଳୟ ଡିଜି ଅଫିସ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ମଦ୍ୟପ ସିପାହୀର କାର ଧକ୍କାରେ ତିନି ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ରବିବାର ସନ୍ଧ୍ୟାରେ ମଦ ନିଶାରେ ଚୁର୍ ସମ୍ପୃକ୍ତ ସିପାହୀ ଜଣକ ମଧୁସୂଦନ ସେତୁ ନିକଟରେ ଏହି ସିରିଜ ଦୁର୍ଘଟଣା ଘଟେଇଛନ୍ତି। ତାଙ୍କ କାର ଲଗାତାର ଭାବେ ଦୁଇଟି ବାଇକକୁ ଖୁବ୍ ଜୋରରେ ଧକ୍କା ଦେବାରୁ ସେଥିରେ ଥିବା ତିନି ଯୁବକ ଗୁରୁତର ଆହତ ହୋଇଛନ୍ତି। ସଙ୍କଟପୂର୍ଣ୍ଣ ଅବସ୍ଥାରେ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ମଦ୍ୟପ ସିପାହୀ ଜଣକ ଓଏସ୍ପି ଷଷ୍ଠ ବାଟାଲିୟନ କର୍ମଚାରୀ ବୋଲି ଜଣାଯାଇଛି। ସିଡିଏ ଫେଜ୍ 2 ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ସପ୍ତଶଯ୍ୟା ପାହାଡ଼ର ଘଞ୍ଚ ଜଙ୍ଗଲରେ ବୁଲୁ ବୁଲୁ ଗତକାଲିଠୁ ବାଟବଣା ହେଇଯାଇଥିବା ପାଞ୍ଚ ଛାତ୍ରଙ୍କ ପତ୍ତା ମିଳିଲା। ଢେଙ୍କାନାଳ ବନ ବିଭାଗ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇ ସେମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। କଟକ ଲିଙ୍କ ରୋଡ ଅଞ୍ଚଳର ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ, ଲକି ଦାସ ଗତକାଲି ସକାଳେ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପାହାଡ଼ ବୁଲିବା ପାଇଁ ଯାଇଥିଲେ। ଅପଡେଟ୍ ରହିଛି, ରାୟଗଡ଼ାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ସାତ ଗୁରୁତର। ରାୟଗଡ଼ା ସହରର ମଝିଘରିଆଣୀ ମନ୍ଦିର ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଅଟୋ ରିକ୍ସା ସହିତ ବାଇକ୍ ଧକ୍କାରେ ଅଟୋ ଚାଳକ ସତ୍ୟମ ମାଗାଣ୍ଡି ସହିତ ଗଣେଶ ମାଡାଙ୍ଗି, ଦେବାରାଜ ମାଡାଙ୍ଗି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ମୃତକଙ୍କ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି। ରାସ୍ତା ରୋକ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଛି। ଅପଡେଟ୍ ରହିଛି, ଦେଶ ହେଉ ବା ପ୍ରଦେଶର ବିକାଶ ପାଇଁ ଠିକ୍ ଅର୍ଥ ବ୍ୟବସ୍ଥାର ବଳିଷ୍ଠ ପରିଚାଳନା ଆବଶ୍ୟକ ରହିଛି। ସେହି ଅର୍ଥ ବ୍ୟବସ୍ଥାର ପରିଚାଳନା, ଉଚିତ ହିସାବପତ୍ର ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥାଏ। ଏହାର ଦାୟିତ୍ୱ ବିଶେଷ କରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସିଏ ଉପରେ ନ୍ୟସ୍ତ ଥିବାବେଳେ ସେମାନଙ୍କର କଠିନ ପରିଶ୍ରମ, ଗୁଣାତ୍ମକ ହିସାବ ରାଷ୍ଟ୍ର ନିର୍ମାଣରେ ବେଶ୍ ସହାୟକ ହୋଇଥାଏ ବୋଲି ଦୁଇଦିନିଆ ଜାତୀୟ ସିଏ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଦେଶର ପ୍ରମୁଖ ଶିଳ୍ପ ସଂଗଠନ ତଥା କନଫେଡେରେସନ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିର ଦିନିକିଆ କର୍ମଶାଳା ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟର କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ସାମଗ୍ରୀ ରପ୍ତାନୀ ବୃଦ୍ଧିର ସୁଯୋଗ ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସିଆଇଆଇସି ଇସିଏଲର ସରକାରୀ ଶିଳ୍ପ ଏଗ୍ରି ଆଣ୍ଡ ଫୁଡ ପ୍ରୋସେସ ଫୋରମର ଅଧ୍ୟକ୍ଷ ତଥା ଆଇଟିସି ଲିମିଟେଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବି ସୁମନ୍ତ ଓଡ଼ିଶାର ଧାନ, ଗହମ ଓ ଅର୍ଗାନିକ ମସଲାର ରପ୍ତାନୀକୁ ନେଇ ବ୍ୟାପକ ସମ୍ଭାବନା ଥିବା କହିଛନ୍ତି। ସିଆଇଆଇ ପୂର୍ବାଞ୍ଚଳର ଅଧ୍ୟକ୍ଷ ତଥା ଆଇଏସବି ଟ୍ରାନ୍ସମିଶନ ଲିମିଟେଡର ଉପାଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ବେହେରା କହିଛନ୍ତି, କୃଷିଜାତ ସାମଗ୍ରୀ ରପ୍ତାନୀ କରିବାକୁ ହେଲେ ପ୍ରଥମେ ଅନ୍ତର୍ଜାତୀୟ ବଜାରର ଆବଶ୍ୟକତାକୁ ବୁଝିବାକୁ ହେବ। ଗୁଣାତ୍ମକ ମାନ, କମ୍ ସାର ଓ କୀଟନାଶକ ବ୍ୟବହାର ଉପରେ ଜୋର ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଚୀନର ଇସ୍ପାତ ନିର୍ମାତାମାନେ ଭାରତରେ ବିପୁଳ ମାତ୍ରାରେ ଇସ୍ପାତ ଭାରତକୁ ରପ୍ତାନୀ କରୁଛନ୍ତି। ଚୀନରୁ ଶସ୍ତାରେ ଆସୁଥିବା ଇସ୍ପାତଗୁଡ଼ିକ ଏବେ ଭାରତରେ ଚିନ୍ତା ବଢ଼େଇଛି। 2023-24 ଆର୍ଥିକ ବର୍ଷରେ ଭାରତ ନିଟ୍ ଇସ୍ପାତ ଆମଦାନୀକାରୀ ରାଷ୍ଟ୍ରରେ ପରିଣତ ହେଇଛି। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ମଧ୍ୟ ଏହି ସମସ୍ୟା ଆହୁରି ଜଟିଳ ରୂପ ଧାରଣ କରିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଏବଂ ମେ ମାସରେ ଭାରତର ଇସ୍ପାତ ଆମଦାନୀ 5 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ବୋଲି ପ୍ରାଥମିକ ସରକାରୀ ତଥ୍ୟରୁ ଜଣାଯାଇଛି। ଏପ୍ରିଲ ଏବଂ ମେରେ ଭାରତ 1.1 ନିୟୁତ ମେଟ୍ରିକ ଟନର ଇସ୍ପାତ ଆମଦାନୀ କରିଛି। ଅପଡେଟ୍ ରହିଛି, ଭାରତୀୟ ବ୍ୟାଙ୍କ ଗୁଡ଼ିକ ପ୍ରତି ସାଇବର ଆକ୍ରମଣ ଆଶଙ୍କା ପ୍ରବଳ ମାତ୍ରାରେ ରହିଛି। ସମ୍ଭାବ୍ୟ ସାଇବର ଆକ୍ରମଣ ସମ୍ପର୍କରେ ବ୍ୟାଙ୍କ ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ କରାଯାଇଛି। ଏହାପରେ ବ୍ୟାଙ୍କ ଗୁଡ଼ିକ ହାଇ ଆଲର୍ଟରେ ରହିଛି। ସ୍ୱିଫ୍ଟ କାର୍ଡ ନେଟୱାର୍କ, ଆରଟିଜିଏସ୍, ଏନଇଏଫ୍ଟି ଏବଂ ୟୁପିଆଇ ଭଳି ବ୍ୟବସ୍ଥାକୁ ନିରନ୍ତର ଅନୁଧ୍ୟାନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆର୍ଥିକ ଅନୁଷ୍ଠାନଗୁଡ଼ିକ ପାଇଁ ଜାରି କରାଯାଇଥିବା ଉପଦେଶାବଳୀରେ କୁହାଯାଇଛି ଯେ ସମ୍ଭାବ୍ୟ ସାଇବର ଆକ୍ରମଣ ସମ୍ପର୍କରେ ବିଶ୍ୱସନୀୟ ଗୁଇନ୍ଦା ସୂଚନା ମିଳିବା ପରିପ୍ରେକ୍ଷୀରେ ନିୟନ୍ତ୍ରଣ ସଂସ୍ଥାଗୁଡ଼ିକୁ ଏହି ବିପଦରୁ ରକ୍ଷା ପାଇବା ପାଇଁ ଅଧିକ ନିୟନ୍ତ୍ରଣ କ୍ଷମତା ସ୍ଥାପନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମୋବାଇଲ ନମ୍ବର ପୋର୍ଟ ପାଇଁ ଏକ ନୂତନ ନିୟମ Telecom Regulatory Authority of India ଦ୍ୱାରା କାର୍ଯ୍ୟକାରୀ ହେଉଛି, ଯାହା ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ। ମାର୍ଚ୍ଚ 14ରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ମୋବାଇଲ ନମ୍ବର ପୋର୍ଟ ପାଇଁ ନବମ ଥର ପାଇଁ ସଂଶୋଧନ କରାଯାଉଛି, ଯାହା ଅନୁଯାୟୀ ବର୍ତ୍ତମାନ ବ୍ୟବହାରକାରୀକୁ ମୋବାଇଲ ନମ୍ବର ପୋର୍ଟ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ମୋବାଇଲ ନମ୍ବର ବ୍ୟବହାର କରି ଠକେଇକୁ ରୋକିବା ପାଇଁ ଟ୍ରାଇ ଏକ ନୂତନ ନିୟମ ଆଣିଛି। ସିମ୍ କାର୍ଡ ଅଦଳ ବଦଳ ଘଟଣାକୁ ଦୃଷ୍ଟିରେ ରଖି ଟ୍ରାଇ ଦ୍ୱାରା ଏହି ନୂତନ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, କୂଅରେ ପଡ଼ି ଦାଦା ପୁତୁରା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଟଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡର ଗଡ଼ା ଧର୍ମସାଗର ଅଞ୍ଚଳରେ। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ନିଖିଳ ନାୟକ ନାମକ ଜଣେ 19 ବର୍ଷୀୟ ଯୁବକ ଘର ବାହାରେ ଥିବା କୂଅରୁ ପାଣି କାଢ଼ି ଆଣୁଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲେ। ଆଉ ନିଖିଳ ପଡ଼ିଯିବାର ଦେଖି ତାକୁ ବଞ୍ଚେଇବାକୁ କୂଅକୁ ଡେଇଁ ପଡ଼ିଥିଲେ ଦାଦା ଦୁଲ୍ହା ନାୟକ। ହେଲେ ଉଭୟ କୂଅରେ ବୁଡ଼ି ଯାଇଥିଲେ। ଏଥିରେ ସେମାନଙ୍କର ମୃତ୍ୟୁ ହେଇଥିଲା। ସୂଚନା ପାଇ ଜଟଣୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟକୁ କୂଅରୁ ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟକୁ ମୃତ ଘୋଷଣା କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ମୃତଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବାକୁ ଯାଇଛି। ଆଜିର ଲାଷ୍ଟ ଅପଡେଟ୍ ରହିଛି, ଭାରତୀୟ ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-20 ବିଶ୍ୱକପ୍ 2024 ଟ୍ରଫି ଜିତିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଟି-20 ବିଶ୍ୱକପ୍ରେ ଏହା ଭାରତର ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଦଳ 2007ରେ ଟି-20 ବିଶ୍ୱକପ୍ର ଟାଇଟଲ ଜିତିଥିଲା। ଆଇସିସି ଟି-20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା କରିସାରିଛି। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ମାଲାମାଲ ହେଇଛି। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା ମଧ୍ୟ କୋଟି କୋଟି ଟଙ୍କା ପାଇଛି। ଟି-20 ବିଶ୍ୱକପ୍ 2024 ବିଜୟ ପରେ ଭାରତକୁ 2.45 ମିଲିୟନ ଆମେରିକା ଡଲାର ଦିଆଯାଇଥିଲା। ଭାରତୀୟ ମୂଲ୍ୟରେ ଏହା ପ୍ରାୟ 2042 କୋଟି ହେବ। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ମଧ୍ୟ ଏକ ଟ୍ରଫି ପାଇଛି। ପରାଜୟ ପରେ ଦକ୍ଷିଣ ଆଫ୍ରିକାକୁ ମଧ୍ୟ କୋଟି କୋଟି ଟଙ୍କା ମିଳିଛି। ଦକ୍ଷିଣ ଆଫ୍ରିକାକୁ 1.28 ମିଲିୟନ ଡଲାର ମିଳିଥିବା, ଅର୍ଥାତ୍ ଭାରତୀୟ ମୂଲ୍ୟରେ ପାଖାପାଖି 1067 କୋଟି ଟଙ୍କା ଦକ୍ଷିଣ ଆଫ୍ରିକାକୁ ମିଳିଥିଲା। ଅନ୍ୟପଟେ ସୁପର 8ରେ ବାହାର ହୋଇଥିବା ଦଳକୁ 3.8 କୋଟି ଟଙ୍କା ମିଳିଛି। ନବମରୁ ଦ୍ୱାଦଶରେ ଥିବା ଦଳମାନଙ୍କୁ 2.6 କୋଟି ଟଙ୍କା ଦିଆଯାଇଛି।